ଶୀତୁଆ ସକାଳ ହେଉ କି ଖରା, ତା ବିନା ଅନେକଙ୍କର ଦିନ ବି ଆରମ୍ଭ ହୋଇପାରେନି। ଆଖି ଖୋଲିବା ପୂର୍ବରୁ ଟେବୁଲ ଉପରେ ରେଡି। ପାଣି ପରେ ସେ ହେଉଛି ଭାରତୀୟଙ୍କର ସବୁଠୁ ପ୍ରିୟ। କେବଳ ଭାରତୀୟ କାହିଁକି, ଆମେରିକା, ଇଂଲଣ୍ଡ, ତୁର୍କୀ ଓ ପଡ଼ୋଶୀ ଚୀନରେ ବି ତାର ବହୁତ କ୍ରେଜ୍ ଅଛି। ହଁ, ଆମେ କହୁଛୁ ଚା କଥା। ଆସନ୍ତୁ ଜାଣିବା ଚାର କାହାଣୀ। ଯିବା ରାଜଧାନୀର ଏକ ଟି କ୍ୟାଫେକୁ ଆଉ ଟେଷ୍ଟ କରିବା କିଛି ସ୍ପେଶାଲ ଚା।
ଲକ୍ଷ୍ନୌର ନବାବ ହୁଅନ୍ତୁ କି ରାଜସ୍ଥାନର ରାଜପୁତ, ଭାରତରେ ଚା କେବଳ ଏକ ପାନୀୟ ନୁହେଁ। ଅନେକ ରଙ୍ଗ, ନାଁ ଭିନ୍ନ ଭିନ୍ନ, ଅଲଗା ଅଲଗା ସ୍ୱାଦ। କଟିଂ ମସାଲା ହେଉ କି ମଲାଇ ମାର୍କା, ଟ୍ରେନ୍ର ବଗି ହେଉ କି ରାସ୍ତା କଡ଼ର ଖଟି, ଫାଇଭ୍ ଷ୍ଟାର ହୋଟେଲ ହେଉ କି ଅଫିସ, କାହା ପାଇଁ ଦିନର ଆରମ୍ଭ, କାହା ପାଇଁ power booster.
Tea. Tea is a very important aspect of every human life. ମାନେ ସ୍ପେଶାଲି ଯେଉଁମାନେ ଚା ପିଅନ୍ତି। ଆଣ୍ଡ ଯଦି ମୁଁ ମୋ କଥା କହିବି, I love my morning tea. I can't live without it.
ଚାଲନ୍ତୁ ଏବେ ଯିବା ରାଜଧାନୀ ଭୁବନେଶ୍ୱର, ବୁଲିବା ଏକ ନିଆରା ଟି ଆଉଟଲେଟ୍, ଯାହାର ଥିମ୍ ହେଉଛି ପରଫେକ୍ଟ ଟେମ୍ପରେଚର, ପରଫେକ୍ଟ ଟେଷ୍ଟ ଆଉ ଚାର କ୍ୱାଲିଟିକୁ ନେଇ ନୋ କମ୍ପ୍ରମାଇଜ। 70ରୁ ଅଧିକ ଭେରାଇଟି, 7ରୁ ଅଧିକ ଦେଶର ଚା ଏଠି ମିଳେ। ଏଠି ସବୁକିଛି ଚା ଆଉ ଚାକୁ ନେଇ। ମତୱାଲା ମସାଲା, ଅନୋଖି ଅଦ୍ରକ, ଇରାନୀ ସୁଲେମାନି, ରସିଆନ ବ୍ଲାକ୍, ଏସବୁ ଭେରାଇଟି ଅନେକଙ୍କୁ ଏଠାକୁ ଆସିବାକୁ ବାଧ୍ୟ କରେ। ଚାଲନ୍ତୁ ଆମେ କଥା ହେବା କିଛି ଟି ଲଭର୍ସଙ୍କ ସହିତ, ଯେଉଁମାନେ ଅଲଗା ଅଲଗା ଷ୍ଟେଟ୍ରୁ ଆସିଛନ୍ତି କିନ୍ତୁ ଏଠି ଚା ସିଟିରେ ଚା ପିଉଛନ୍ତି। आप कहाँ से हो और यहाँ पे कैसा लग रहा है आके?
I am from Kolkata और यहाँ का एम्बियंस बहुत ही अच्छा है, बहुत ही शांत है।
मुझे जो सबसे ज़्यादा पसंद है एज ए टी लवर वो है ginger gala. It's a mixture of like lemon, honey and all.
I visit here very frequently. The special thing I like about this federation is that the kind of food variety they provide is really very commendable.
ଏବେ ଆସନ୍ତୁ ଜାଣିବା ଦେଶ ଆଉ ଦେଶ ବାହାରୁ ଆସୁଥିବା ଏହି ସ୍ପେଶାଲଟି କେମିତି ପ୍ରସ୍ତୁତ ହେଉଛି। ଚା ସିଟିରେ ଟାଇମିଂ ଆଉ ଟେମ୍ପରେଚର ଉପରେ ସବୁଠୁ ବେଶୀ ଗୁରୁତ୍ୱ ଦିଆଯାଏ। ଆମ ସହିତ ସେଫ୍ ଅଛନ୍ତି, ସଞ୍ଜୟ ଅଛନ୍ତି, ସେ ଆମକୁ କିଛି ଡେମୋ କରିକି ଦେଖାଇଦେବେ।
This is 1 teaspoon tea we put here. ଆମେ ଟାଇମିଂ ସେଟ୍ କରିଦେବା 4 minute and here we go. ଆମର ଗ୍ରୀନ୍ ଟି ଥିଲା ଯେଉଁଟାକି it took 4 minutes. After 4 minutes ତା କଲର୍ ପଳେଇ ଆସିବ ଏଇ ଟାଇପ୍ର। ଆମେ ୟୁଜୁଆଲି ତାକୁ ସର୍ଭ କରୁ କୁକିଜ୍ ଦେଇକି।
ଏବେ ଆସନ୍ତୁ ଶୁଣିବା ଚାକୁ ଭଲ ପାଉଥିବା ଆଉ ଚାକୁ ଭଲ ଭାବେ ଜାଣିଥିବା କିଛି ଟି ଲଭର୍ସଙ୍କ ମୁହଁରୁ ତାଙ୍କରି କଥା।
ଯେତେଥର ବି ମୁଁ ଆସିଛି, ସବୁବେଳେ ଯେତେବେଳେ ବି ଚାହା ପିଇଛି, ସେତେବେଳେ ଗୋଟେ ଡିଫରେଣ୍ଟ ଫିଲିଂ ଆସିଛି।
ଏଇଟା ବହୁତ ଭଲ ଲାଗୁଛି। It's very nice place and a place where you can sample lots of different kinds of teas.
ମୁଁ ବି ଗର୍ବର ସହିତ କହୁଛି ଯେ ଅନେକ ଜାଗା ଦେଖିଛି, ବୁଲିଛି, ୟା ଭଳିଆ ଜାଗା ନାହିଁ।
ଏଠି ସବୁ କିଛି ଚା ଆଉ ଚାକୁ ନେଇ, ଆଉ ଏଭଳି କରିବାରେ ଓଡ଼ିଶାରେ ପ୍ରଥମ ଚା city.
Our mission here at Cha City is to bring people and communities together, and we want them to enjoy the teas of the world.
ଆମ ଏଇଠିକି ଆସିଲେ the way we serve the tea, actual ଆପଣଙ୍କ ସାମ୍ନାରେ ଟିଟା ବନିବ with the right temperature. So we want to give the very perfect. That's why ଆମ ଲୋଗୋ ଯେଉଁ ଅଛି, brew different, drink different, that is what we believe in.
Perfect temperature, perfect timing, ସବୁକିଛି ଏଠି ପରଫେକ୍ଟ। ଓଡ଼ିଶାରେ ଚାର କନସେପ୍ଟକୁ ପୁରା ବଦଳାଇ ଦେଇଛି ଚା ସିଟି। कुछ मुद्दे कोर्ट में सुलझते हैं, कुछ थाने में, बाकी सब सुलझ जाते हैं एक गरम चाय के प्याले में। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣ ସାହୁ ଓ ମଳୟ ରଞ୍ଜନ ସ୍ୱାଇଁଙ୍କ ସହ କମଳାକାନ୍ତ, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ ପଏଣ୍ଟକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।
ପାଣି ପାଇଁ ରକ୍ତାକ୍ତ ସଂଘର୍ଷ କିଛି ନୂଆ କଥା ନୁହେଁ। ଆଉ ଏମିତି ତ ଏବେ ଖରାଦିନ ଚାଲିଛି। ତେବେ ପାଣିକୁ ନେଇ କାନପୁରରେ ଘଟିଯାଇଥିବା ଏକ ଅପରାଧ କଥା ଶୁଣିଲେ ଆପଣଙ୍କର ଦେହ ଶିହରି ଉଠିବ। ଏଠାରେ କିଛି ଗୁଣ୍ଡା ଶ୍ରେଣୀୟ ଲୋକ ସାମାନ୍ୟ ପାଣି ପାଇଁ ଜଣେ ନାବାଳିକାକୁ ଜିଅନ୍ତା ଜାଳି ଦେବାକୁ ଉଦ୍ୟମ କରିଛନ୍ତି।
ଏହା ସେହି ସରକାରୀ ହ୍ୟାଣ୍ଡପମ୍ପ ଯେଉଁଠି ଆରମ୍ଭ ହୋଇଥିଲା ରକ୍ତାକ୍ତ ସଂଘର୍ଷ। ପାଣି ପାଇଁ ରକ୍ତାକ୍ତ ସଂଘର୍ଷ। ଜଣେ ନାବାଳିକାଙ୍କୁ ଜିଅନ୍ତା ଜାଳିବାକୁ ତା ଉପରେ କିରୋସିନ ତେଲ ଢାଳି ଲଗାଇଲେ ନିଆଁ। ଆଉ ଏସବୁ କେବଳ କିଛି ପାଣି ପାଇଁ। ପ୍ରମାଣ ଯୋଗାଡ଼ରେ ଲାଗିଛି ପୋଲିସ। ସେପଟେ ନାବାଳିକା ଜୀବନ ପାଇଁ ସଂଘର୍ଷ କରୁଛି।
लड़की की कंडीशन है 60% जल गई है, मुश्किल है जो बच जाए तो ईश्वर से प्रार्थना हम यही करते हैं, बच जाए तो अच्छी बात।
ଏ ଘଟଣା ଉତ୍ତରପ୍ରଦେଶ କାନପୁର ଗ୍ରାମାଞ୍ଚଳ ଅନ୍ତର୍ଗତ ରାଜପୁରା ଥାନା ବଇନା ଗାଁର, ଯେଉଁଠି ଜଣେ ହାଇସ୍କୁଲ ଛାତ୍ରୀ ପାଣି ପାଇଁ ବାହାରିଥିଲା ଘରୁ। ଆଉ ଠିକ୍ ସେହି ସମୟରେ ପାଣି ପାଇଁ ସଂଘର୍ଷ। ପାଣି ବିବାଦକୁ ନେଇ ପ୍ରଥମେ ଦୁର୍ବୃତ୍ତମାନେ ନାବାଳିକା ସହ ଅସଦାଚରଣ କଲେ, ଆଉ ତାପରେ ଦୁର୍ବୃତ୍ତମାନେ ନାବାଳିକା ଉପରେ କିରୋସିନି ଢାଳି ନିଆଁ ଲଗାଇଦେଲେ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ନାବାଳିକାକୁ ଏବେ ହାଇଲାଇଟ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
सर बिटिया पानी भरने गई, वहाँ के दबंग लोग थे, पानी भरने से पहले उसकी बाल्टी हटा दी। बाल्टी हटाने पर उसने कुछ बोल दिया तो गाली गलौज करने लगे, मारपीट की। मारपीट करने के बाद वो घर पे आई तो उसके बाद उसने सोचा मैटर गंभीर हो जाता है, सही से आग ही लगा दो, जला दो उसको, जान से मार दो, जो होगा देखा जाएगा।
उसके ऊपर मिट्टी का तेल फेंक करके चार मारने की यहाँ से आग लगा दी। इस संबंध में सभी के विरुद्ध 147, 148, 307 भारतीय दंड विधान का विरोध पंजीकृत कर विवेचना की जा रही है।
ଏହି ମାମଲାରେ ପୋଲିସ 5 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ଖୁବଶୀଘ୍ର ବାକି ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। କିନ୍ତୁ କଥା ହେଉଛି, କିଛି ପାଣି ପାଇଁ ଯେଉଁଭଳି ଭାବେ ଜଣେ ନାବାଳିକାଙ୍କୁ ଜିଅନ୍ତା ଜାଳିବାକୁ ଉଦ୍ୟମ କରାଗଲା, ତାହା ଅତ୍ୟନ୍ତ ହୃଦୟ ବିଦାରକ। କାନପୁର ଗ୍ରାମାଞ୍ଚଳରୁ ପ୍ରବୀଣ ପାଣ୍ଡେ, ନ୍ୟୁଜ୍ 18 ଓଡ଼ିଆ।
ମହାନଦୀର ଗ୍ରାଉଣ୍ଡ ରିଅଲିଟି ସିରିଜ୍ରେ ଆଜି ଆସନ୍ତୁ ଦେଖିବା ଅନୁଗୁଳ ଜିଲ୍ଲାର ସ୍ଥିତି। ଏ ଜିଲ୍ଲା ଦେଇ ପ୍ରବାହିତ ହେଉଛି ମହାନଦୀ, ଯେଉଁଠି ରହିଛି ସାତକୋଶିଆ ଗଣ୍ଡ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ଗଣ୍ଡ ଆଉ ଗଣ୍ଡ ହୋଇ ରହିନାହିଁ। ଛତିଶଗଡ଼ର ବ୍ୟାରେଜର ପ୍ରଭାବ ଗଣ୍ଡକୁ କରିଛି ଜଳଶୂନ୍ୟ। ଯେଉଁଠି ଥିଲା ଅକାତ ଅକାତ ପାଣି, ସେଠି ଏବେ ଦେଖାଯାଉଛି ବାଲି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ମଣିଷ ଆଉ ବିରଳ ପଶୁପକ୍ଷୀଙ୍କ ଉପରେ।
ଇଏ ହେଉଛି ମହାନଦୀର ସାତକୋଶିଆ ଗଣ୍ଡ। ଏହି ଗଣ୍ଡର ଦୈର୍ଘ୍ୟ ହେଉଛି 7 କୋଶ 14 ମାଇଲ ବା 22 କିଲୋମିଟର। ମହାନଦୀ ମଧ୍ୟପ୍ରଦେଶରୁ ବାହାରି ବଙ୍ଗୋପସାଗରରେ ମିଶିଛି। ଛତିଶଗଡ଼, ଓଡ଼ିଶା ଭଳି ରାଜ୍ୟ ଦେଇ ପ୍ରବାହିତ ହେଉଛି। କିନ୍ତୁ 858 ଦୈର୍ଘ୍ୟ ବିଶିଷ୍ଟ ଏହି ନଦୀର କେଉଁଠି ବି ଏଭଳି ଏକ ଗଣ୍ଡ ଦେଖିବାକୁ ମିଳେ ନାହିଁ।
ଅନୁଗୁଳ ଜିଲ୍ଲା ଟିକରପଡ଼ାଠାରୁ ଆଠମଲ୍ଲିକର ବିନିକେଇ ପର୍ଯ୍ୟନ୍ତ ଲମ୍ବିଯାଇଛି ମହାନଦୀର ଏ ସାତକୋଶିଆ ଗଣ୍ଡ। ମହାନଦୀରେ ଏଭଳି ଗଣ୍ଡ କେଉଁଠି ନାହିଁ, କିନ୍ତୁ ଉପର ମୁଣ୍ଡରେ ଛତିଶଗଡ଼ର ବ୍ୟାରେଜ ଯୋଗୁଁ ଏ ଗଣ୍ଡର ଗଭୀରତା ଆଉ ନାହିଁ। ଯେଉଁଠି 100 ଫୁଟରୁ ଅଧିକ ପାଣି ରହୁଥିଲା, ଏବେ ସେଠି ବାଲି ଦେଖାଯାଉଛି। ସାତକୋଶିଆ ଗଣ୍ଡରୁ ବଡ଼ ବଡ଼ ମାଛ ମାରି ଜୀବିକା ନିର୍ବାହ କରୁଥିବା ମତ୍ସ୍ୟଜୀବୀ ଏବେ ହତାଶ।
100-150 ଫୁଟ ପାଣି ଭିତରେ ବର୍ତ୍ତମାନ ଲୋକ ଚାଲିକିରି ବି ନଦୀ କ୍ରସ୍ କରିକି ଯାଉଛନ୍ତି। ତେଣୁକରି ଯେତେ ଆମର ଏଠି ଗରିବ ଭାଇମାନେ ମାଛ ମାରି ଚଳୁଥିଲେ, ସେ ପ୍ରତିପୋଷଣ ହୋଇପାରୁନାହାନ୍ତି।
ଛତିଶଗଡ଼ ପ୍ରୋଜେକ୍ଟ ହେଲା ପରେ ତ ସାର୍ ପାଣି ନଦୀରୁ କମିଗଲା, ଆଉ ମାଛ ଶୁଖୁଆ ବି କିଛି ମିଳୁନାହାନ୍ତି। କୁମ୍ଭୀର ବି କୁଆଡ଼େ କୁଆଡ଼େ ଗଲେ ଯେ ଆଉ ଦେଖାଯାଉନାହାନ୍ତି। ଆମକୁ ବହୁତ ଅଭାବ ପଡ଼ୁଛି।
ମାଛ ସାର୍ ଆଗବେଳେ ବହୁତ ବଡ଼ ବଡ଼ ମାଛ ମିଳୁଥିଲା, ବଡ଼ ମିରିକାଳି ମିଳୁଥିଲା 10 କିଲୋ 8 କିଲୋ, ଗୋଟେ ଭାକୁର ଗୋଟେ 15 କିଲୋ 18 କିଲୋ ମିଳେ। ତାପରେ ଗୋଟେ ରୋହି 24 କିଲୋ, ଆଉ ଅକାତିଆ ଉପରେ 80 କିଲୋ 60 କିଲୋ 50 କିଲୋ ସବୁ ମିଳେ। ବର୍ତ୍ତମାନ ସେ ମାଛ ଦେଖିବାକୁ ସ୍ୱପ୍ନ ହେଇଯାଇଛି। ସେ ମିରିକାଳି ବି ବାହାରୁନି କି ଭାକୁର ତ ଟୋଟାଲି ନିଲ୍ ହେଇଯାଇଛି। ଆଉ ଯାହା ମିଳୁଛି କିଲିକିଆ ଦେଢ଼ କିଲିଆ ଏସବୁ ପରିମାଣରେ ମାଛ ମିଳୁଛି। ନଦୀ ତ ଗଣ୍ଡ ନାହିଁ, ମାଛ ଆସିବେ କୁଆଡ଼ୁ?
ଦୁଇପଟେ ପାହାଡ଼, ମଝିରେ ବିସ୍ତୀର୍ଣ୍ଣ ଜଳରାଶି। ଟିକରପଡ଼ାର ସାତକୋଶିଆ ଗଣ୍ଡ ସବୁଜ ଆଉ ସୁନ୍ଦର। ସାତକୋଶିଆ ଗଣ୍ଡକୁ ଲାଗି ରହିଛି ମହାନଦୀ ହସ୍ତୀ ସଂରକ୍ଷଣ ପ୍ରକଳ୍ପ, ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଆଉ ଘଡ଼ିଆଳ ଗବେଷଣା କେନ୍ଦ୍ର। ଜୈବ ବିବିଧତା ଦୃଷ୍ଟିରୁ ଏ ଗଣ୍ଡ ବିରଳ ପ୍ରଜାତିର ପଶୁପକ୍ଷୀଙ୍କ ପାଇଁ ବେଶ୍ ଉପାଦେୟ। ଏହାଛଡ଼ା 100ରୁ ଅଧିକ ପ୍ରଜାତିର ଜଳଚର ଜୀବ ଗଣ୍ଡର ଶୋଭା ବଢ଼ାନ୍ତି। କିନ୍ତୁ ଗଣ୍ଡରେ ପାଣି ଆଶାତୀତ ଭାବେ କମିଯିବା ପରେ ବିଗିଡ଼ିବାରେ ଲାଗିଛି ଜୈବ ସନ୍ତୁଳନ। ନା ବିରଳ ପକ୍ଷୀ ଆସୁଛନ୍ତି, ନା ମହାନଦୀ ପଠାରେ ଅଣ୍ଡା ଦେଉଛନ୍ତି କୁମ୍ଭୀର।
ବର୍ତ୍ତମାନ ମହାନଦୀ ଉପରେ ଯେଭଳି ଭାବରେ ସବୁ ବ୍ୟାରେଜ ଛତିଶଗଡ଼ ସରକାର କରିଛନ୍ତି, ବର୍ତ୍ତମାନ ସେ ମହାନଦୀରେ ଆଉ ପାଣି ଆସୁନି ଏବଂ ଗଣ୍ଡ ଧୀରେ ଧୀରେ ପୋତି ହେବାରେ ଲାଗିଛି ଏବଂ ଗଣ୍ଡରେ ବର୍ତ୍ତମାନ ପାଣି ନାହିଁ, ଯାହାଫଳରେ ବର୍ତ୍ତମାନ ଘଡ଼ିଆଳ କୁମ୍ଭୀର ଏବଂ ମଗର କୁମ୍ଭୀରମାନଙ୍କର ଭବିଷ୍ୟତ ଅନିଶ୍ଚିତ ହେବାରେ ଲାଗିଛି।
ମାଛ ଅଲରେଡ଼ି କମିଯାଇଛନ୍ତି, ଚିଙ୍ଗୁଡ଼ି ଆଉ ମିଳୁନାହିଁ। ସେ ଅଞ୍ଚଳରେ ଯେତିକି ଆମର ବିଦେଶାଗତ ପକ୍ଷୀ ଦେଖାଯାଉଥିଲେ, ଚଳିତ ବର୍ଷ ବହୁତ ସଂଖ୍ୟାରେ ସେମାନେ କମିଯାଇଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଯେ ମହାନଦୀର ଜଳସ୍ତର ଉପରେ ନିର୍ଭରଶୀଳ ଥିବା ଏହି ପ୍ରାକୃତିକ ପରିବେଷ୍ଟନୀଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ ଆଗାମୀ ଦିନରେ।
ନାଇଁ, ବର୍ତ୍ତମାନ ଆପଣ ଦେଖିବେ ଯେ ସମ୍ପୂର୍ଣ୍ଣ ରୂପେ ମାନେ ଏମିତି ପରିସ୍ଥିତି, ଯେଉଁଟା ଗୋଟେ ଗଣ୍ଡ ଥିଲା, ବର୍ତ୍ତମାନ ଆପଣ ଏପଟ ସେପଟ ଚାଲି ଚାଲି ଯାଇପାରିବେ, ଯାହାକି ଫଳରେ ଆପଣ ଅଲ୍ଟିମେଟଲି ଯେହେତୁ ଆମ ଟାଇଗର ପ୍ରୋଜେକ୍ଟ କିମ୍ବା ଏଲିଫେଣ୍ଟ ପ୍ରୋଜେକ୍ଟ ଯେଉଁଟା ଭାରତରେ ଅଛି, ତା ଉପରେ ଇଫେକ୍ଟ ପଡ଼ିବ। ସମ୍ପୂର୍ଣ୍ଣ ଟିକରପଡ଼ା ବାସୀ ସାତକୋଶିଆ ଗଣ୍ଡ ଉପରେ ଇଫେକ୍ଟ ପଡ଼ିବ।
1964 ବେଳକୁ ଏହି ଗଣ୍ଡ ଉପରେ ଏକ ବ୍ୟାରେଜ ନିର୍ମାଣ ପାଇଁ ଯୋଜନା ହୋଇଥିଲା। ପରିବେଶ ବିଗିଡ଼ିବା ଆଶଙ୍କାରେ ତାକୁ ବିରୋଧ କରିଥିଲେ ସୋନପୁର, ବୌଦ୍ଧ ଓ ଆଠମଲ୍ଲିକବାସୀ। ଏବେ ଛତିଶଗଡ଼ର ବ୍ୟାରେଜକୁ ଜୋରଦାର ବିରୋଧ କରୁଛନ୍ତି ମହାନଦୀ ଅଭିଯାନ ବଞ୍ଚାଅ ସମିତି। ଅନୁଗୁଳ ସାତକୋଶିଆରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।